ଆଜି ହେଉଛି ପବିତ୍ର ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ। ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀ ପୂଜା ମଣ୍ଡପରେ ବେଶ ଧୁମଧାମରେ ଚାଲିଛି ପୂଜା। ଶହ ଶହ ଭକ୍ତଙ୍କ ଜନସମାଗମରେ ଘଣ୍ଟ ହୁଳହୁଳି ସହ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ମାଙ୍କର ଆଜି ଦର୍ଶନ ପାଇଁ ସକାଳୁ ଶହ ଶହ ଭକ୍ତଙ୍କର ଭିଡ଼ ଜମିବାର ଦେଖିବାକୁ ମିଳିଥିଲା। ଏବେ ମଧ୍ୟ ଶହ ଶହ ଭକ୍ତଙ୍କର ଜନସମାଗମ ଦେଖିବାକୁ ମିଳିଛି ଏବଂ ଆଉ କିଛି ସମୟ ପରେ ଯେହେତୁ ରାବଣ ପୋଡ଼ି କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ପ୍ରଶାସନ ପକ୍ଷରୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରର ଡିସିପି ପ୍ରତୀକ ସିଂ ଯାହା ସୂଚନା ଦେଇଛନ୍ତି ଯେ ରାବଣ ପୋଡ଼ି ସମୟରେ ପ୍ରାୟ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଏଥିସହିତ ମଧ୍ୟ କିଭଳି ଲୋକମାନେ ଶାନ୍ତି ଶୃଙ୍ଖଳାରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଦେଖିପାରିବେ, ସେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। Bureau report, ଉତ୍କଳ 7 live.